ଶୁଣ, ଜଲ୍ଦି ଶୋଇପଡ଼ିଲେ ଆମକୁ କାଲି ଜଲ୍ଦି ଉଠିବାକୁ ପଡ଼ିବ। ଦେବୀ ମାଙ୍କୁ ଆମକୁ ହିଁ ସଜେଇବାକୁ ପଡ଼ିବ। ମା ଆମ ସାଙ୍ଗରେ ରହିବାର କାଲି ଶେଷ ଦିନ।
ହେଲେ ପିଇସି, ମୁଁ କାଲି ସ୍କୁଲ ଯିବିନି।
ଆରେ ବୋକେ, ଏମିତିରେ ତ କାଲି ତୋର ସ୍କୁଲ ଛୁଟି ନା, ଚାଲ ଶୋଇପଡ଼ିବେ।
ତମେ କୋଉ ଧାତୁରେ ଗଢ଼ା ହେଇଛ ରୀତା? ସୁହାନୀ ସହିତ ତମେ ଏମିତି କେମିତି କଲ? କଣ ପାଇଁ?
ତମ ମା ବୋଧେ ମୋ ବିଷୟରେ ଉସ୍କଉଛନ୍ତି, ସେଇଥିପାଇଁ ଆସି ମୋ ଉପରେ ବର୍ଷୁଛ।
ସୁହାନୀ, ଯା, ତୁ ବବଲି ପାଖକୁ ଯା।
ରହିଗଲ କାହିଁକି? ମାର। ଆରେ ତମ ମା ଭଉଣୀଙ୍କ ସାମ୍ନାରେ ତମର ପୁରୁଷ ଭଳିଆ ଦେଖାଅ, ମାର।
ଭାଇ, ଯାହା ବି ଶୁଣିଛି ଭାଉଜଙ୍କର କିଛି ବି ଭୁଲ ନାହିଁ। ତମେ ପ୍ଲିଜ୍ ତାଙ୍କ ଉପରେ ରାଗନି।
ଠିକ କଥା ତ, ମୋର ସେଥିରେ କ'ଣ ଭୁଲ ଅଛି? ମୁଁ ତ ଭୁଲରେ ଭାବି ଦେଇଥିଲି ସୁହାନୀ ଭିତରେ ଅଛି।
ଆଉ ଯାହା ସବୁ କହୁଥିଲ ସେସବୁ?
ସବୁ ଠିକ କହିଛି, ଯାହା ସତ ସେଇଆ କହିଛି। ସେ ଗରିବ ହେଇ ରହିବେନି, ଭୋକ ଉପାସରେ ଦିନ କାଟିବେନି, ଆଉ ବାବୁ ଭଳିଆ ପ୍ରସ୍ତାବ ତାଙ୍କ ପାଇଁ ଆଉ ମିଳିବନି। ଦେଖ, ତମେ ଟିକେ ଭଲ କି ଚିନ୍ତା କର। ଯଦି ଏଭଳି ପ୍ରସ୍ତାବକୁ ତମେ ହାତ ଛଡ଼ା କରିବ, ତାହେଲେ ପରେ ବହୁତ ପସ୍ତେଇବ।
କାହିଁକି ମା, କାହିଁକି ମୋ ସହିତ ଏମିତି ହେଉଛି? ମୋ ବାହାଘରକୁ ନେଇକି ଏବେ ଘରେ ଅଶାନ୍ତି ହେଉଛି। ମୋତେ ଭଲ ଲାଗୁନି ମା। ଭାଉଜ ମୋ ଭବିଷ୍ୟତ ପାଇଁ ବ୍ୟସ୍ତ ହେଉଛନ୍ତି, ହେଲେ ମା ବି ଯାହା କହୁଛନ୍ତି ଠିକ୍ ନା? ସମସ୍ତେ ଜାଣିଛନ୍ତି ବାବୁ ଆଦୌ ଭଲ ପିଲା ନୁହଁ। ଆଉ ତା ଛଡ଼ା ବାହାଘରଟା ମୋ ଜୀବନର ଲକ୍ଷ୍ୟ ନୁହଁ ମା। ମୋ ପରିବାର ପାଇଁ ମୋତେ କିଛି କରିବାର ଅଛି। ସେମାନେ ଏତେ ଦୁଃଖ କଷ୍ଟ ସହି ମୋତେ ବଡ଼ କରିଛନ୍ତି, ସେଥିପାଇଁ ମୋ ଜୀବନରେ ମୁଁ କିଛି ହେବାକୁ ଚାହୁଁଛି ମା। ମୋ ଭାଇ ଆଉ ମୋ ମା ଅନ୍ୟ ଘରେ କ'ଣ ସବୁବେଳେ ମୂଲ ଲାଗୁଥିବେ, ଏମିତି କଷ୍ଟରେ ଥିବେ? ନାଇଁ ମା, ମୁଁ ତାଙ୍କୁ ଗୋଟେ ଭଲ ଜୀବନ ଦେବାକୁ ଚାହୁଁଛି। ମୁଁ ଡାକ୍ତର ହେଲେ ମୋ ପରିବାର ଆଉ ଅନ୍ୟ ଲୋକମାନଙ୍କର ସେବା କରିପାରିବି। Thank you ମା, ତମେ ସଂକେତ ଦେଇଛ, ମୋ ସ୍ୱପ୍ନ ନିଶ୍ଚିତ ପୂରଣ ହେବ। ଏବେ ମୋ ସ୍ୱପ୍ନକୁ ପୂରା କରିବା ପାଇଁ ଯାହା ଯାହା ଦରକାର ସବୁ କରିବି ମା। ହଁ ମା, ତମକୁ ଆଉ ଥରେ thank you. ତମେ ତ ଆଜି ଚମତ୍କାର କରିଦେଲ, ମୋତେ ସାହାଯ୍ୟ କରିବାକୁ ସୋନା ଦିଦିଙ୍କୁ ପଠେଇଦେଲ। ସୋନା ଦିଦି ବହୁତ ଭଲ ମା, ତମେ ତାଙ୍କୁ ସବୁବେଳେ ଖୁସିରେ ରଖିଥାଅ। ତାଙ୍କୁ ତମେ ମୋ ଜୀବନରେ ପରିଟିଏ କରି ପଠେଇଛ। ସେ ମୋତେ ଡେଣା ଯୋଗେଇ ଦେଇଛନ୍ତି ଉଡ଼ିବାକୁ। ମୁଁ ଉଠିବି, ବହୁତ ଉପରକୁ ଉଡ଼ିବି ମା।
କି ନୃଶଂସ ସେମାନେ! କାଲି ରାତିରେ ଜେଲ ହାଜତରେ କି ଅବସ୍ଥା କରିଛନ୍ତି ମୋ ପୁଅର। ବାବାରେ, ବହୁତ କଷ୍ଟରେ ବେଲ୍ କରି ମୁଁ ତତେ ଜେଲରୁ ମୁକୁଳେଇ ଆଣିଛି।
ତୁ ଟିକେ ନିଜକୁ ବଦଳେଇ ଦେ। ସେ ଅଲକ୍ଷଣୀ ଝିଅଟା ପଛରେ ତୁ ଛାଡ଼ିଦେ, ନହେଲେ ବହୁତ ପସ୍ତେଇବୁ। ଆରେ ତୋ ପାଖରେ ପଇସା ଅଛି, ବୁଦ୍ଧି ଅଛି, ସେ ଝିଅ ପଛରେ ପଡ଼ି ତୁ ତୋ ଭବିଷ୍ୟତକୁ ନଷ୍ଟ କରନି। ତୋ ପାଇଁ ସୁନ୍ଦରୀ ସୁଶୀଳା ଝିଅ ଅଭାବ ହେବେନି। ତୁ ଆଜି ହଁ କହିଲେ କାଲି ସକାଳେ ଗୋଟେ ନୁହେଁ ଦଶ ଦଶଟା ଝିଅ ତୋ ଆଗରେ ମୁଁ ଲାଇନରେ ଠିଆ କରିଦେବି। ଆରେ ଭୁଲିଯା, ଭୁଲିଯା ସେ ଗରିବ ଝିଅଟାକୁ।
କେମିତି ମୁଁ ମୋ ସୁହାନୀ ସାଙ୍ଗରେ ଜୀବନ ବିତେଇବାର ସ୍ୱପ୍ନକୁ ବିଦାୟ ଦେଇଦେବି ମା?
କାହିଁକି ତୁ ନିଜ ଜୀବନକୁ ଜାଳି ଦଉଛୁ ତୁ?
ଭାଇ, ମଣ୍ଡପ ଯିବାକୁ ମୁଁ ରେଡ଼ି ହେଇସାରିଲିଣି। ମୁଁ ତମର ବ୍ୟାଣ୍ଡେଜ୍ କରିଦିଏ, ଆମେ ମିଶିକି ଯିବା।
ହଉ।
ତମ ମାଙ୍କୁ ଟିକେ ବୁଝାଅ ପଇସାର ମୂଲ୍ୟ କ'ଣ। ଆରେ ବାବୁ ପାଖରେ ବହୁତ ପଇସା ଅଛି, ବିଚରାର ମୁଣ୍ଡ ଫାଟିଲା, ରାତି ସାରା ଥାନାରେ ରହିଲା, କୌଣସି ପ୍ରକାରରେ ତାଙ୍କ ମା ତାଙ୍କୁ ମୁକୁଳେଇ ଆଣିଛନ୍ତି, ତଥାପି ସେ ଆମକୁ କିଛି କହିଲେ? ହଁ, କେତେ ଧୈର୍ଯ୍ୟବାନ ଦୟାଳୁ ସେମାନେ।
ବ୍ୟାଣ୍ଡେଜକୁ ମୁଁ
ଥାଉ ଥାଉ ବାବା, ତତେ ମୋର ବାବା, ଥାଉ, ସେ ବ୍ୟାଣ୍ଡେଜ ତୁ ଖୋଲନି।
ତମେ ଖାଲି ରାଣ ପକଉଛ ବୋଲି ଏ ବ୍ୟାଣ୍ଡେଜକୁ ମୁଁ ରଖୁଛି, କିନ୍ତୁ କାଲିକି ମୁଁ ତାକୁ ଯେମିତି ହଉ ନିଜର କରିବି। ଆଉ ଯୋଉ ପର୍ଯ୍ୟନ୍ତ ମୁଁ ତାକୁ ନିଜର ନ କରିଛି, ଏ ଖଣ୍ଡିଆକୁ ମୁଁ କେବେ ବି ଶୁଖିବାକୁ ଦେବିନି, କେବେ ବି ନୁହେଁ। ସେ କେବଳ ମୋର ହବ, ଆଉ କାହାର ବି ନୁହେଁ। ଆଉ କାଲି ଯଦି ସେ ମତେ ନ ମିଳେ, ତାହେଲେ ସାରା ଦୁନିଆରେ ମୁଁ ନିଆଁ ଲଗେଇଦେବେ।
ଭାଇ, ତୁମକୁ କାଟିଲା କି? ସରି, ବହୁତ କଷ୍ଟ ହେଉଛି ନା?
ତୁ ଭୁଲରେ ବି କାହାକୁ କଷ୍ଟ ଦେଇପାରିବୁ ତ ଗେଲି? ଆଚ୍ଛା, ତୁ ଏବେ କ'ଣ ଚିନ୍ତା କରୁଥିଲୁ?
କିଛି ନାହିଁ ଭାଇ।
ଦେଖ, କାହାକୁ ବି ଭୟ କରନା, ବୁଝିଲୁ? ତୋ ଭାଇ ବଞ୍ଚିଛି।
ମୁଁ ତ ଠାକୁରଙ୍କୁ ସେଇଆ ପ୍ରାର୍ଥନା କରୁଛି, ତମକୁ ସେ ଲମ୍ବା ଆୟୁଷ ଦିଅନ୍ତୁ, ତମେ ସବୁବେଳେ ମୋରି ପାଖରେ ରହିଥାଅ।
ମୋ ଗେଲିଟା, ମୁଁ ବି ଠାକୁରଙ୍କୁ ଡାକୁଛି ମୋ ଆୟୁଷ ସବୁ ତତେ ଦେଇଦିଅନ୍ତୁ।
ଶୁଭ ଦଶହରା। ଆଜି ଏ ବିଜୟା ଦଶମୀରେ ମା ଦୁର୍ଗା ମହିଷାସୁରକୁ ବଧ କରିଥିଲେ। ଅସତ୍ୟ ଉପରେ ସତ୍ୟର ଜୟ ହେଇଥିଲା। ତେଣୁ ଏ ଦୁନିଆରେ ଯିଏ ବି କିଛି ଭୁଲ କାମ କରିବ ତାକୁ ନିଶ୍ଚିତ ଭାବେ ଶାସ୍ତି ମିଳିବ।
ଶୁଭ ଦଶହରା ମା।
ଆସ, ଏବେ ଆମେ ପୂଜା ମଣ୍ଡପକୁ ଯିବା।
Hey sweetheart, I love you. ମୁଁ ତମକୁ ବହୁତ ଭଲ ପାଏ, ବହୁତ। You know sweetheart, ତମ କଥା ଭାବି ଭାବି ମୋତେ ରାତିରେ ଜମା ବି ନିଦ ହେଉନି। ବାସ୍ ଖାଲି ତମେ, କେବଳ ତମରି କଥା ହିଁ ଭାବୁଛି। ସ୍ୱିଟହାର୍ଟ, ତମେ ବହୁତ ସୁନ୍ଦର। ତମର କଳା କଳା କେଶ ଆଉ ତମର ଗୋଲାପୀ ଗୋଲାପୀ ଓଠ ବହୁତ ସୁନ୍ଦର। Sweetheart, will you marry me? ତମେ?
ଆରେ ମୁଙ୍ଗେରୀ ଲାଲର ଷଷ୍ଠ ସନ୍ତାନ, ଚାଲ କାମରେ ଲାଗି ପଡ। ପୂଜା ଜିନିଷ ଆଉ ଦାନ ଦକ୍ଷିଣା ଜିନିଷ ନେଇ ଗାଡ଼ିରେ ରଖ। ଗୁଇଂ, ଏଇଟା ହଉଛି ଚାର୍ମିଂ ଚାରୁଲତାର ହୁକୁମ। ଗୁଇଂ ଗୁଇଂ।
ଏମିତିରେ ଏଇଟା ମୋ କାମ ନୁହଁ, ତଥାପି ଯାଉଛି।
ଗୋ ଗୋ।
ଆରେ, କୁଆଡ଼େ ଏକା ଏକା ବାହାରି ଯାଉଛୁ? ଆମେମାନେ ବା ମଣ୍ଡପକୁ ଯିବୁ। ଆଜି ସିନ୍ଦୁର ଖେଳ ଆଉ ମାଙ୍କ ବିସର୍ଜନ ବି ହବ।
ହଁ, ଓକେ, ଠିକ୍ ଅଛି ମମ୍, ମୁଁ ଯାଇକି ଗାଡ଼ି ବାହାର କରୁଛି, ତମମାନେ ସମସ୍ତେ ଆସ।
ଏଇ କଥା କ'ଣ? କ'ଣ ହେଇଛି ତୋର?
ଯେତେବେଳେ ଦେଖ ଖାଲି ଫ୍ଲଟିଂ। ଲାଇଫରେ କେବେ କେଜାଣି ସିରିୟସ୍ ହେବ।
ଯୋଉ ଫ୍ଲଟିଂ କଲେ କାହାର କିଛି କ୍ଷତି ହୁଏନି, କଲେ ସେଥିରେ ଅସୁବିଧା କ'ଣ ଅଛି? ତା ଛଡ଼ା ଆମ ଆର୍ୟନ ହେଉଛି ଗୋଟେ ସୁନା ପୁଅ।
ତୁମ ରାୟ ମୁଁ ମାଗି ନଥିଲି। I know my son better than you.
ଚାଲ ଚାଲ, ଡେରି ହେଲାଣି, ନହେଲେ ଦଶହରା ଆଳତି କରିପାରିବାନି ଯେ। ହଁ, ଜଲ୍ଦି ଗୁଇଂ ଗୁଇଂ।
ନବରାତ୍ରି ନବାବତାର ନବଦ୍ୱାର ମନ ଶରୀର ନବରସ ନବ ଶୃଙ୍ଗାର ନବଗ୍ରହ ନବ ସଞ୍ଚାର। ଅତୀତ ଅଧୁନା ଭବିଷ୍ୟତ ତମ ତ୍ରିଶୂଳର ତିନି ଶୂଳ ପବିତ୍ର ପାବନ ପ୍ରଥମ ତମେ ଶୈଳ
ଆରେ ଆରେ ଜାନେ ମନ ସୁହାନି, ଆରେ ମୁଁ ଏଇଠି ଅଛି।
ପ୍ରକୃତି ପ୍ରାଣୀ ହେ ବ୍ରହ୍ମଚାରିଣୀ ମା ଭବାନୀ।
ଜୟ ମା ଦୁର୍ଗା।
ସୋନା, ସୋନା ରୁହ, ତମକୁ ଜମା ବି ଛାଡ଼ିବିନି। ସୋନା ରୁହ, ସୋନା।
ତୁମେ କ'ଣ ସେୟା ଭାବୁଛ ଯାହା ମୁଁ ଭାବୁଛି?
ସତରେ ତୁମେ ସେୟା ଭାବୁଛ? ଜାଣିକି ଖୁସି ଲାଗିଲା। ଯାହା ହଉ, ଆମେ ଦି ଜଣ ଏକା କଥା ଚିନ୍ତା କରୁଛେ।
ସେମିତି ଭାବିବାର କାରଣ ଅଛି, କାହିଁକି ନା ସୋନା ଗୋଟେ ଭଲ ଝିଅ। ସେ ରିଚ୍, ବ୍ୟୁଟିଫୁଲ୍ ଆଉ ଇଣ୍ଡିପେଣ୍ଡେଣ୍ଟ ଗାର୍ଲ। ସବୁଠୁ ବଡ଼ କଥା ହେଉଛି ସେ ଆମ ଷ୍ଟାଟସ୍ର।
ଆଚ୍ଛା, ଯଦି ସେ ରିଚ୍ ହେଇନଥାନ୍ତା ତାହେଲେ ବି କିଛି ପ୍ରୋବ୍ଲେମ୍ ହେଇନଥାନ୍ତା ନା?
ଏମିତିରେ ଆମ ପାଖରେ ତ ମାନିର ଅଭାବ ନାହିଁ ନା, ମା ଦୁର୍ଗାଙ୍କ କୃପାରୁ। ମାନି ମାନି ମାନି, ଏତେ ପଇସା ଆମେ କ'ଣ କରିବା?
ମା ଦେବୀ ମା, ଏ ଦୁନିଆରେ ସବୁଠୁ ବଡ଼ ହେଲା ପଇସା। ମଣିଷର ଯୋଗ୍ୟତା ମୂଲ୍ୟ ସେଇଥିରୁ ମପାଯାଏ। ହେଲେ ଏ ବୋକି ମା ଝିଅଙ୍କୁ ମୁଁ କେମିତି ବୁଝେଇବି? ବାବୁ ସହିତ ସୁହାନୀକୁ ବାହା କରିଦେଲେ ଆମେ ଧନୀ ହେଇଯିବୁ। ସୁହାନୀ ବାବୁକୁ ଅପମାନ ଦେଇ ବିପଦକୁ ଡାକି ଆଣିଛି। ବାବୁ କେବେ ହେଲେ ଚୁପ୍ ହେଇ ରହିବନି।
ତମେ ଏଠି କ'ଣ କରୁଛ?
ଇଏ ବୋଧେ ମୋତେ ଚିହ୍ନି ଦେଇଛି। କ'ଣ କରିବି ଏବେ?
କିଏ ତମେ? ତମକୁ ଚିହ୍ନିଲା ଚିହ୍ନିଲା ଭଳି ଲାଗୁଛି। ମୋତେ ଲାଗୁଛି ମୁଁ ତମକୁ ଆଗରୁ କୋଉଠି ଦେଖିଛି।
ନାଇଁ, ମୋତେ ଚିହ୍ନି ପାରେନି।
ମୁଁ ରୋଷେଇଆ ମଣି ଭାଇଙ୍କୁ ଖୋଜୁଥିଲି। ମୁଁ ତାଙ୍କ ଆସିଷ୍ଟାଣ୍ଟ। ଏଇ ଟିକେ ପରିବା କାଟିବାକୁ ଆସିଥିଲି। ବାବୁ, ଆପଣ ତାଙ୍କୁ ଦେଖିଛନ୍ତି କି?
ନାଇଁ, ମୁଁ ଦେଖିନି। ବୋଧେ ସେ ବାହାରେ ଥିବେ।
ଆଜ୍ଞା ବାବୁ, ନମସ୍କାର।